ନୀଳଗିରି ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମ ରାଉଳ ସାହିରେ ଚାହୁଁ ଚାହୁଁ ଘର ଓଳି ପଛ ଦେଇ ବିରାଟକାୟ ଅଜଗର ସାପ ଘର ଭିତରେ ପଶିଗଲା। ଅଳ୍ପକେ ବର୍ତ୍ତିଲେ 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ ଓ ପରିବାର। ସାପଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ଟଙ୍କା ମାଗିବାରୁ ନିଜେ ମାଳତୀ ମାଝୀ ଗଣମାଧ୍ୟମକୁ ଜଣାଇଥିଲେ। ତେଣୁ ଖବର ପାଇ ଈଶ୍ୱରପୁର ଅଞ୍ଚଳର ସାପ ଧରାଳି ରାବଣ ମଢୁଆଳ ଓ ସାଥୀ ପହଞ୍ଚି 15 ଫୁଟରୁ ଉର୍ଦ୍ଧ୍ୱ ଅଜଗର ସାପଟିକୁ ଧରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଲଘୁଚାପ ଜନିତ ବନ୍ୟାରେ ଶହ ଶହ ବିଷଧର ସାପ ଭାସି ଆସିଥିବାର ଅନୁମାନ କରାଯାଉଛି। ନିଜ ଘର ବାଡି ଆଖପାଖ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ ବୋଲି ନିଜ ଘର ବାଡି ଆଖପାଖ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ, ନହେଲେ ଘଟିପାରେ ଏହିଭଳି ଅଘଟଣ। ସତର୍କ ରୁହନ୍ତୁ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।